Everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ, ଯେଉଁଠିକି ଟିକି ଟିକି ବିଷୟର ସମସ୍ତ ପ୍ରଶ୍ନ ଉତ୍ତର, ଯେଉଁଟାକି ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝିପାରୁଛ ପିଲାମାନେ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିଲା 1 ନମ୍ବର କ୍ୱେଶ୍ଚିନ୍ କହୁଛି, ଆସ କଥାବାର୍ତ୍ତା ହେବା। କରେ ଦେଉଛି, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଯେଉଁମାନେ ବି ଏ ବିଷୟଟିକୁ ସମ୍ପୂର୍ଣ୍ଣ ଇଜି ଭାବରେ, ସହଜ ଭାବରେ ବୁଝିଆଯାଇଛି, ଯେଉଁମାନେ ନ ଦେଖିଛ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବ। ଓକେ, 1 ନମ୍ବର କ କହୁଛି, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ସମୁଦ୍ର କିପରି ସୃଷ୍ଟି ହୋଇଛି? ଆନ୍ସର ଲେଖିବ ନା ଅନେକ ଟିକି ଟିକି ପାଣି ଟୋପାର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ବୁଝିହେଲା? ଖ ଦେଲା, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? କାହିଁକି କହିଛନ୍ତି ନା ଟିକି ଟିକି ଧୂଳିକଣା ମିଶି ଏ ପୃଥିବୀ ଗଢ଼ା ହେଇଛି। ଓକେ, ସେ ଧୂଳିକଣାର ଉପାଦାନରେ ପାହାଡ଼, ପଡ଼ିଆ ଓ ନଗର ସବୁ ଗଢ଼ା ହୋଇଥିବାରୁ କବି ଏପରି କହିଛନ୍ତି। କହିଲା, ଟିକି ଟିକି ଧୂଳିକଣାରେ ମିଶି ପୃଥିବୀ ଗଢ଼ା ହେଇଛି। ସେ ଧୂଳିକଣାର ଯେଉଁ ଉପାଦାନ ରହିଛି, ସେଇ ଉପାଦାନରେ ପାହାଡ଼, ପଡ଼ିଆ, ନଗର ସବୁ କ'ଣ ଗଢ଼ା ହୋଇଛି ବୋଲି କବି ଏପରି କହିଛନ୍ତି। ଗ ନମ୍ବର କ୍ୱେଶ୍ଚିନ୍ ଯିବା, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଗ ନମ୍ବର କ୍ୱେଶ୍ଚିନ୍। ସୋ ଆନ୍ସର କ'ଣ ଲେଖିବା ନା ଅନେକ ଗୁଡ଼ିଏ ଗଛର ସମାହାରରେ ଜଙ୍ଗଲ ଗଢ଼ି ଉଠିଛି। ସେହି ଗଛ ସବୁରେ ବହୁ ମୂଲ୍ୟବାନ ପଦାର୍ଥ ଭରି ରହିଛି। ସେସବୁ ଲୋକମାନଙ୍କର ଅନେକ ଉପକାର ସାଧନ କରିଥାଏ। ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ବିଭିନ୍ନ ଉପାଦାନ ଓ ଔଷଧ ଆଦି ସବୁକିଛି ମଣିଷ ଜଙ୍ଗଲରୁ ହିଁ ପାଇଥାଏ। ବୁଝିପାରିଲ? ଗ ନମ୍ବର, ସବୁକିଛି କ'ଣ ମଣିଷ ଜଙ୍ଗଲରୁ ପାଇଥାଏ। ତାପରେ ଘ ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ ଅଟେ? କ'ଣ ଅଟେ ଦେଖ, ଆନ୍ସର ଲେଖିବ। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜଳ କରନ୍ତି। ଅର୍ଥାତ୍ ଟିକି ଟିକି ଅନେକ ତାରା ପ୍ରତିଦିନ ରାତିରେ ଆକାଶରେ ଉଦିତ ହୋଇ ଅନ୍ଧକାରକୁ ଦୂର କରି ପୃଥିବୀକୁ ଉଜ୍ଜଳ କରିଥାନ୍ତି। ସରିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, କହିଲା, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ନମ୍ବର କ୍ୱେଶ୍ଚିନ୍, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଆନ୍ସର ଲେଖିବ। ଦେଖ କ'ଣ ନା ଦୟାମୟଙ୍କ ଚର କହିଲେ ଭଗବାନଙ୍କ ଦୂତକୁ ବୁଝାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟା ଦେଖାଏ, ଏ ଜଗତରେ ସେ ହିଁ ଦୟାମୟଙ୍କ ଚର ରୂପେ ପରିଗଣିତ ହୋଇଥାଏ। ସରିଲା। ତାପରେ ନେକ୍ସଟ ଯିବା। କହିଲା କି କ'ଣ କଲେ ଆମର ଜୀବନ ସାର୍ଥକ ହେବ? 6 ନମ୍ବର କ୍ୱେଶ୍ଚିନ୍ କହୁଛି, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଆନ୍ସର ଲେଖିବ କ'ଣ ନା ଆମେ ଜୀବନ କାଳ ମଧ୍ୟରେ ଟିକି ଟିକି ମହତ୍ କାର୍ଯ୍ୟ କରି ଯଦି ସୁଗତି ଦେଖାଇପାରୁ ଓ ଅନ୍ୟର ଉପକାର କରିପାରୁ, ତେବେ ଆମର ଜୀବନଟି କ'ଣ ସାର୍ଥକ ହେବ। ବୁଝିହେଲା? 2 ନମ୍ବର କ୍ୱେଶ୍ଚିନ୍ କହୁଛି, 2 ନମ୍ବର ପଳେଇ ଆସିବ। କହିଲା, ଯେମିତି ଟିକି ଟିକି ଧୂଳିକଣା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ହେବ ଲେଖ। ଟିକି ଟିକି ତାରା ହେବ, ଟିକି ଟିକି ଗଛ, ଟିକି ଟିକି ମାଛ, ଟିକି ଟିକି ପିଲା, ଟିକି ଟିକି ଚଢ଼େଇ ମଧ୍ୟ ହେଇପାରିବ। ବୁଝିପାରୁଛ ନା ବୁଝିପାରୁନା? ତାପରେ 3 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି, ତଳେ ଚାରୋଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ଯେମିତି ସିନ୍ଧୁ, ଇନ୍ଦୁ, ସେମିତି ଆମେ ଲେଖିପାରିବା କ'ଣ? ଧରା, ସରା, ଗରା, ସରା, ଧରା, ସରା, ଗରା, ଧନ, ଜନ, ମନ ଲେଖିହେବ। ତାପରେ ଆଉ କ'ଣ ଲେଖିହେବ? ନର, ସର, ଡର। ବୁଝିପାରୁଛ? ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚିନ୍ସ। କହିଲା, ଆସ ତଳ ଶବ୍ଦ ଗୁଡ଼ିକର ଅଭିଧାନରୁ ବାହାର କରିବା। ଧରା ଅର୍ଥ କ'ଣ? ଧରା ଅର୍ଥ କ'ଣ? ପୃଥିବୀ। କ୍ଷିତି ଅର୍ଥ କ'ଣ? ପୃଥିବୀ। ତୋଫା ଅର୍ଥ ଉଜ୍ଜଳ। ସୁଗତି, ସୁଗତି ଅର୍ଥ କ'ଣ? ଉତ୍ତମ ଗତି। ମର୍ତ୍ତ୍ୟ ଅର୍ଥ କ'ଣ? ପୃଥିବୀ। ବିନାଶୀ, ବିନାଶୀ ଅର୍ଥ ଦୂର କରି ବା ବିଲୋପ କରି ଆମେ ଲେଖିପାରିବା। ସରିଲା। ତ ନେକ୍ସଟ ଆସିଯିବା କ'ଣ ନା 5 ନମ୍ବର କ୍ୱେଶ୍ଚିନ୍ସ। ଓକେ, କହିଲା କି କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। କବିତାର କିଛି ଅଂଶଟା କ'ଣ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟ ସ୍ଥାନ ପୂରଣ କରିବା, ପ୍ରଶ୍ନ ସହିତ ଉତ୍ତର। ଓକେ, କହିଲା ଟିକି ଟିକି ଧୂଳି କଣିକା, ଏଠି କ'ଣ ହେବ? ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଓକେ, ତାପରେ ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ତେଣୁ ସେଥିପାଇଁ ବାରମ୍ବାର ପଢ଼ିଲା ବେଳେ କହିଥିଲି ମଧ୍ୟ, ତୁମେମାନେ ସମସ୍ତେ କ'ଣ ସେ ବିଷୟଟିକୁ ଟିକେ ମନେ ରଖିଦେବ, ତୁମର ବହୁତ ଦରକାରରେ ଆସିବ। ଓକେ, ଦେଖ, ଏବେ ଆରମ୍ଭ କରିବା 6 ନମ୍ବର। କହିଲା ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ବୁଝି ହେଉଛି? ଉପରେ ଲେଖାଥିବା ପଦଟିର ଅର୍ଥ 5ଟି ବାକ୍ୟ ଲେଖିବ। ଉପରେ ଯେଉଁ ଅର୍ଥ ଦେଇଛି ତାକୁ 5ଟି ବାକ୍ୟରେ ଲେଖିବା। ଦେଖ କିଭଳି ଭାବରେ କରିବା। ଲେଖିବ, ଗୋଟି ଗୋଟି କରି ଅନେକ ଗଛର ସମାହାରରେ କ'ଣ ବଣ ସୃଷ୍ଟି ହୋଇଛି। ସେହି ଗଛ ଗୁଡ଼ିକର ସୁମିଷ୍ଟ ଫଳ ବା ସ୍ୱାଦିଷ୍ଟ ଫଳ ଲୋକମାନଙ୍କର ଆହାର ହୋଇଥାଏ। ହଁ ନା ନାହିଁ? ବଣରୁ ଲୋକମାନେ ବାସଗୃହ ଓ ଅନ୍ୟାନ୍ୟ ଗୃହ ଉପକରଣ ତିଆରି ପାଇଁ କାଠ ଓ ବାଉଁଶ ପାଇଥାନ୍ତି। ବଣରେ ଥିବା ଔଷଧୀୟ ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ। ଏହିପରି ବଣ ମହଜୁଦ କରି ରଖିଥିବା ମୂଲ୍ୟବାନ ସମ୍ପଦକୁ ଲୋକମାନଙ୍କ ହିତ ସାଧନ ପାଇଁ ବିତରଣ ମଧ୍ୟ କରିଥାଏ। ବୁଝି ହେଉଛି ନା କିଛି ଅସୁବିଧା ହେଲା? ତାପରେ ଯିବା ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। କହିଲା ପଠିତ କବିତାରେ ଯେଉଁ ପଦ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦ ଗୁଡ଼ିକୁ ଆମେ ଆବୃତ୍ତି କରିବା। ଓକେ, ସୋ ଦେଖ କ'ଣ କ'ଣ ଭଲ ଗୁଣ ଅଛି। ଆମେ କହିପାରିବା ଲବେ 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 ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ତାପରେ କହିଲା ପଦୁ ପଦୁ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବ ସାର। ଓକେ, ତାପରେ ଯିବା 8 ନମ୍ବର କ୍ୱେଶ୍ଚିନ୍। କହିଲା ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଆମେ ଆଲୋଚନା କରିବା। ଦେଖ କ'ଣ ଲେଖିଛି। ଧରାର କ'ଣ ହେଇପାରିବ? ଧରିତ୍ରୀ, ପୃଥିବୀ, ଧରଣୀ। ବନର ବିପିନ, କାନନ, ଅରଣ୍ୟ। ନର ହେଉଛି ମନୁଷ୍ୟ, ମାନବ, ମନୁଜ। ଏତକ ତୁମେମାନେ ଲେଖିପାରିବ। ଏତିକି ହେଉଛି ତା'ର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦେବ। କାହିଁକିନା ଏଇ ଚ୍ୟାନେଲରେ ପ୍ରତ୍ୟେକ ଦିନ ତୁମର କ୍ଲାସ୍ ଗୁଡ଼ିକ ହେବ, ତେଣୁ ସମସ୍ତେ ଆଟେଣ୍ଡ କର, ସବୁତକ ବିଷୟ ତୁମର ସରାଯିବ। ବୁଝି ହେଉଛି? Thank you so much.